ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରୀ ଅବସ୍ଥାକୁ ଚଳନ କରୁଛନ୍ତି। ବନ୍ଧୁଗଣ, 9 ଅକ୍ଟୋବର 2024ରୁ ଦେବଗୁରୁ ବୃହସ୍ପତି ବକ୍ରୀ ହୋଇସାରିଛନ୍ତି। 9 ଅକ୍ଟୋବର 2024ରୁ ନେଇକରି 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରୀ ଅବସ୍ଥାରେ ରହିବେ 114 ଦିନ ପର୍ଯ୍ୟନ୍ତ। ତ ଏହି ବକ୍ରୀ ବୃହସ୍ପତି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, ଆଗାମୀ 114 ଦିନ ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ହେବାର ଅଛି, କ'ଣ ପରିବର୍ତ୍ତନ ହେବାର ଅଛି, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ଆପଣଙ୍କର ରାଶିରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ କେଉଁଠାରେ ଅଛି, କେଉଁ ଗୃହ ବୃହସ୍ପତିଙ୍କର ଅଟେ ଏବଂ ବୃହସ୍ପତି ବର୍ତ୍ତମାନ ସମୟରେ ଆପଣଙ୍କର ରାଶିଠାରୁ କେଉଁଠାରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର କେଉଁ ମନସ୍କାମନାକୁ ବୃହସ୍ପତି ପୂର୍ଣ୍ଣ କରିବାକୁ ଯାଉଛନ୍ତି ଏବଂ କେଉଁ ଅଟକି ରହିଯାଇଥିବା କାମ ସବୁକୁ ବୃହସ୍ପତି ପୂରଣ କରିବାକୁ ଯାଉଛନ୍ତି, ଯାହା ଆପଣ ଅତୀତରେ ଚେଷ୍ଟା କରି ମଧ୍ୟ ତାହା ହୋଇପାରୁନଥିଲା, ବର୍ତ୍ତମାନ ତାହା ହେବାକୁ ଯାଉଅଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ତ ଆସନ୍ତୁ ଜାଣିବା ଆଗାମୀ 114 ଦିନ ଦେବଗୁରୁ ବୃହସ୍ପତି ବକ୍ରୀ ଅବସ୍ଥାରେ ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛନ୍ତି। ତ ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସବୁଠୁ ପ୍ରଥମେ ଜାଣିବା ଏହି ବକ୍ରୀ କ'ଣ ହୋଇଥାଏ। ବନ୍ଧୁଗଣ, ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେବେ ବି ଯେଉଁ ଗ୍ରହ ନିଜର ଗତି ଅନୁସାରେ ଚଳନ କରିପାରିନଥାଏ, ସ୍ଲୋ ହୋଇଯାଇଥାଏ, ତାର ଗତିପଥରେ ସ୍ଥିରତା ଆସିଯାଇଥାଏ, ତ ତାହାକୁ ବକ୍ରୀ ଅବସ୍ଥା କହିଥାନ୍ତି ଏବଂ ଏହାର ବହୁତ ଅଧିକ ପ୍ରଭାବ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ବି ଶୁଭ ଗ୍ରହ ବକ୍ରୀ ଅବସ୍ଥାକୁ ଯାଇଥାନ୍ତି, ତ ଆପଣଙ୍କର ଚେଷ୍ଟା ବଳକୁ ବଢ଼େଇ ଦେଇଥାନ୍ତି ଏବଂ ଏହା ଦେଖାଯାଇଥାଏ ବୃହସ୍ପତି ଆପଣଙ୍କର କେଉଁଠାରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ଏବଂ ଏକାଦଶ ଭାବର ମାଲିକ ଅଟନ୍ତି। ଦ୍ୱିତୀୟ ଭାବ ଧନସ୍ଥାନ ହୋଇଥାଏ ଏବଂ ଏକାଦଶ ଭାବ ଲାଭର ସ୍ଥାନ ହୋଇଥାଏ, ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବକ୍ରୀ ଅବସ୍ଥାରେ ରହିବେ। ଏହାର ମାନେ ହେଉଛି ଆପଣଙ୍କର କୌଣସି ପେଣ୍ଡିଂ କାମକୁ, ଅଟକି ରହିଯାଇଥିବା କୌଣସି କାମକୁ ବୃହସ୍ପତି ପୂର୍ଣ୍ଣ କରିବାକୁ ଯାଉଛନ୍ତି। ବୃହସ୍ପତି ଯେଉଁ ଗୃହର ମାଲିକ ଅଟନ୍ତି, ସେହି ଗୃହର ପେଣ୍ଡିଂ କାମକୁ ବଢ଼େଇବେ। ତ ଆପଣଙ୍କର ବୃହସ୍ପତି ଧନସ୍ଥାନ ଏବଂ ଲାଭସ୍ଥାନର ମାଲିକ ଅଟନ୍ତି। ତ ସବୁଠୁ ପ୍ରଥମେ ତ ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼େଇବେ। ଅତୀତରେ ଆପଣ କୌଣସି କାମକୁ ନେଇ ଇଚ୍ଛା ରଖିଥିଲେ, କୌଣସି ମନସ୍କାମନା ରଖିଥିଲେ, ତାହା ହୋଇପାରୁନଥିଲା, ତାହା ବର୍ତ୍ତମାନ ହେବାକୁ ଲାଗିବ। ଆପଣଙ୍କର ସେହି ମନର ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣ ନିଶ୍ଚିନ୍ତ ଦେଖିବେ ଆଗାମୀ 114 ଦିନ ଭିତରେ ବୃହସ୍ପତି ଆପଣଙ୍କର କୌଣସି ନା କୌଣସି ମନର ଇଚ୍ଛାକୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିବେ। ଆପଣଙ୍କୁ ସେୟାର ମାର୍କେଟ, ଟ୍ରେଡିଂ ଏବଂ ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ହୋଇପାରେ, ଆକସ୍ମିକ ଗ୍ରୋଥ୍ ହୋଇପାରେ। ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଧର୍ମ ଆଡ଼କୁ ଆପଣଙ୍କର ମନ ଅଗ୍ରସର ହୋଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ଦ୍ୱିତୀୟ ଭାବର ପେଣ୍ଡିଂ କାମକୁ ମଧ୍ୟ ପୂରଣ କରିବେ। ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ, ବ୍ୟାଙ୍କ ବାଲାନ୍ସର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କର ଧନରେ ବୃଦ୍ଧି ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ।
ଆପଣ ପଇସା କିଛି ରୋଜଗାର କରିପାରିବେ। ଦ୍ୱିତୀୟ ଭାବ ଆପଣଙ୍କର ବାଣୀର ଭାବ ହୋଇଥାଏ, ପରିବାରର ଭାବ ହୋଇଥାଏ। ତ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ଏକାଦଶ ଭାବ ଲାଭର ଭାବ ହୋଇଥାଏ। ଏହାର ମାନେ ହେଉଛି ଆପଣଙ୍କୁ ଚାରିଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ ଯାହା ବି ଇଚ୍ଛା ରଖିବେ ତାହା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆପଣଙ୍କର କ୍ୟାରିୟରରେ ଯଦି ପ୍ରମୋସନ୍ ହୋଇପାରୁନଥିଲା, ଅଟକି ରହିଥିଲା, ତେବେ ଏବେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଏବଂ ଯେଉଁମାନଙ୍କର ବି ଚାକିରି ବାକିରି କିଛି ନଥିଲା, ଚାକିରିର ଚେଷ୍ଟାରେ ଥିଲେ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଚତୁର୍ଥ ଭାବ ସୁଖର ଭାବ ହୋଇଥାଏ, ସଂସାରର ସମସ୍ତ ସୁଖର ଭାବ ହୋଇଥାଏ। ତ ଆପଣଙ୍କୁ ଏହି ସମୟରେ ସମସ୍ତ ସୁଖ ପ୍ରାପ୍ତି ହେବ, ମାଙ୍କର ସୁଖ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ଗାଡ଼ି ମୋଟର, ଜମିଜମା, ପ୍ରପର୍ଟି ଇତ୍ୟାଦି କିଣାକିଣି କରିବା ପାଇଁ ମନ ବଳେଇ ପାରନ୍ତି ଏବଂ କିଣି ମଧ୍ୟ ପାରନ୍ତି। ଆପଣ ଏହି ସମୟରେ ଗୃହ ପରିବର୍ତ୍ତନ କରିପାରନ୍ତି ଏବଂ ଯେଉଁମାନେ ବି ନୂତନ ଘର ନିର୍ମାଣ କରିବାକୁ ଚାହୁଁଥିଲେ, ତ ସେମାନେ ମଧ୍ୟ ଏହି ସମୟ ମଧ୍ୟରେ ନୂତନ ଘରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣ ଏହି ସମୟରେ କୌଣସି ଛୋଟମୋଟ ଜାଗାକୁ ଅନନେସେସରି ଯାତ୍ରା କରିପାରନ୍ତି। ଏବଂ ଗୁରୁ ଏଠାରେ ବସି ଆପଣଙ୍କର ଦଶମ ଭାବ ଏବଂ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଏହି ସମୟରେ ଆପଣଙ୍କୁ ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଫରେନ୍ରେ ରହି କାମ କରୁଥିବା ଲୋକମାନଙ୍କ ପାଇଁ ଆଗାମୀ 114 ଦିନ ଅତ୍ୟନ୍ତ ଶୁଭ ଅଟେ। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର କୌଣସି MNC କମ୍ପାନୀରେ ଜବ୍ ଲାଗିପାରେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ମଧ୍ୟ ପଡ଼ୁଅଛି। ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର ମୋଟାପଣ ଭଳି ସମସ୍ୟା ଦେଖାଦେଇପାରେ, ପେଟ ଜନିତ ସମସ୍ୟା କିଛି ଦେଖାଦେଇପାରେ, ଗ୍ୟାସ୍, ବଦହଜମି ଭଳି ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହା କଥାରେ ପଡ଼ି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ହଇରାଣରେ ପଡ଼ିପାରନ୍ତି। ଏବଂ ଆପଣଙ୍କର ଯଦି କୋର୍ଟ କଚେରୀରେ କୌଣସି ମାମଲା ଚାଲିଥିଲା, ତ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣ ଯଦି ଏହି ସମୟରେ ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ, କୌଣସି ସମସ୍ୟା ନାହିଁ। ଏହି ସମୟରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ପୌତ୍ରିକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହୋଇପାରେ, ଆପଣଙ୍କୁ ଗୁପ୍ତ ଧନ ପ୍ରାପ୍ତି ହୋଇପାରେ। ଏବଂ ଦ୍ୱାଦଶ ଘର ଉପରେ ଦୃଷ୍ଟି ରହୁଥିବାରୁ ଆପଣଙ୍କର ଆୟ ତ ବଢ଼ିବ, କିନ୍ତୁ ବ୍ୟୟ ମଧ୍ୟ ହୋଇଯାଇପାରେ, ଅନନେସେସରି ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଟିକେ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। ଏବଂ ଯେଉଁମାନେ ବି ବ୍ୟାଙ୍କିଂ କ୍ଷେତ୍ରରେ ଅଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମରେ ଅଛନ୍ତି, ତ ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀଂ ଗ୍ରୋମ୍ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।